ଜାଣୁଛ ତମେ କାଣା ସୋର ପାଇବ?
ଏ ମା, ସବୁ ମୁଇଁ ବେଲେ ହେତି ଦେଖୁଥିସି ରେ ବେଡ଼ି, ସିସି କ୍ୟାମେରା।
ହେତି ଦେଖୁଥିସି। ଇ ବାଟେ ଯେ ଚାରିଟା ଆସିବାର ମାଚିସ୍ ମାରି କରି
ସିସି କ୍ୟାମେରା ରେ ବେଡ଼ି। ଏଟା ସିସି କ୍ୟାମେରା ଲାଗିଛି।
ଏତି ବେଲେ ସବ ଜାଣୁଛି।
ସେ ପିଲାକେ କହବ, ସେ ପିଲା ଯଦି ସ୍ୱୟଂ ନାରାୟଣ, ଆଜି ତ ସେଇ ନାରାୟଣଙ୍କୁ ଆମ ମା ବାପା ଦାଦା ଭାଇ ସମସ୍ତେ ପୂଜା କରେ।
ହଁ।
ଯଦି ସ୍ୱୟଂ ସେ ଚକ୍ରଧାରୀ ତମକୁ ପଠେଇଛନ୍, ସେ ପିଲାକେ ଗୋଟେ କଥା କହିଦେବ।
ଏ ବୁଆ ଦେଖ, ଗୋଟେ କଥା କହେମି ତମକେ।
କେନ୍ତା ହଉଥିଲା?
ଆଗୋ କୃଷ୍ଣ ଆଗମନ ଜାଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ। ଆଗୋ ଚାରିଦିଗେ ତାଲା ଗିଳିଲେ ବୃଷଭାନୁ କୁମାରୀ। ଆଗୋ ପୂର୍ବ ଦିଗକୁ 64 ଥର କରି ଦର୍ଶନ, ଥର କରି ଦର୍ଶନ। ତାଲା ଦେଇ ଭାନୁ କୁମାରୀ ଧ୍ୟାନନ୍ଦ ଯେ ମୋହନ। ଆଗୋ ପଶ୍ଚିମ ଦିଗକୁ 32 ଥର ଦର୍ଶନ କରେ, ଥର ଦର୍ଶନ କରେ। ତାଲା ଦେଇ ଭାନୁ କୁମାରୀ ଉତ୍ତର ଦ୍ୱାର ଗଲେ। ଆଗୋ ଉତ୍ତର ଦିଗକୁ ସେ 16 ଥର କରି ଦର୍ଶନ, ଥର କରି ଦର୍ଶନ। ତାଲା ଦେଇ ଭାନୁ କୁମାରୀ ଧ୍ୟାନନ୍ଦ ଯେ ମୋହନ। ପୂର୍ବ ଦିଗକେ ତାଲା ଦିଆ ହେଲା, ପଶ୍ଚିମ ଦିଗକେ ତାଲା ଦିଆ ହେଲା ଏବଂ ଉତ୍ତର ଦିଗକେ ବି ତାଲା ଦେଇছে।
ଓହୋ। ହେଲା।
ତାପରେ ଆଉ ଗୋଟେ ଦିଗକେ ତାଲା ଦେବା।
ଓହୋ, ଦକ୍ଷିଣକେ ଦିଅ।
ଆଗ ଦକ୍ଷିଣ ଦିଗକୁ ସେ ଆଠ ଥର କରି ଦର୍ଶନ, ଥର କରି ଦର୍ଶନ। ଯେବେ ଆସିଥିଲେ ଖୋଲିଲେ ଆପେ ବ୍ରଜମୋହନ। କି ଚାରିଟା ଦିଗରେ 16ଟା ତାଲା ଲଗାଯାଇଛି।
ଆଚ୍ଛା।
ସେ ପିଲା ଯଦି ସ୍ୱୟଂ ନାରାୟଣ ଆସିବେ ବୋଇଲେ 16ଟା ତାଲାକେ ଯଦି ଗୋଟିଏ ଚାବି ନ ଖୋଲିବେ ବୋଇଲେ ତ ସେ ପିଲା ମୋର ଘରକେ ପଶି ପାରିବେ। ଆଉ ସ୍ୱୟଂ ନାରାୟଣ ଯଦି ଆସିବେ ବୋଇଲେ ତ ଏ ଚାବି ଆଣିକରି ଆସିବେ, ନହେଲେ ତ ସେମାନେ ବାଟରେ ହିଁ
ହେଲେ ଏ ବନେ ହେଲେ ଭିତର କାଣା?
ଭିତରକେ ପଶି ବି ନି ପାରେ। ନାଇଁ।
ବିଲକୁଲ ନାଇଁ।
ଯିଏ ଥିଲେ ଏଇଠି ତାରେ ମୁଁ ବନେ ପିଲା।
ହଁ।
ଯା।
ତମେ ରହିଥିତ, ତମେ ରହିଥିତ।
ମୋର ତ ଛୁଆ ପିଲା ଲୋକ। ପିଲା କାଣା ଅସୁବିଧା ଅଛି? ଘର ପେତି ତ, ଦ୍ୱାର ପେତି ତ, ଗାଡ଼ି ମଟର ସୁନା। ମୋର କଥା ବେଲେ ଗୋ ବୁଆ।
ଏନ୍ତେ ନାଇଁ, ତମର ବୁଢ଼ା ବି ମରସି ନା।
ପତି ଥାଉ ଯେତିରେ କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା। ସତୀ ରଜବତୀ ଗୋ। ମନୁଷ ନେଇ।
ତ ସେ ପିଲା ଠିକ କହିବ, ସେ ପିଲା ମୋର ଘରକେ ଆସିବ, ତାପରେ ଦେଖମା ପିଲା କେନ୍ତା ବିଚାର କରିବେ।
ଆଗୋ ଇ ଦୂତିକା ବଇଲେ ଯାଉଛି ମୁହିଁ। ଇ ମୋବାଇଲ ମାନିଲ ନାହିଁ, ମାନିଲ ନାହିଁ।
ଆଗୋ ଶୁଣି ରାଧିକା।
ବୋଲୁଥିଲା।
ଏ ଲୋକ ହବା କହ, ଇଟା କଥା ବୋଲି, ଇ କଥା ଗଲା କେ ପିଲାରେ।
ଦୂତୀ ଗୋ, ତମର ନା ଟିକେ ଦେଖି ଦେଖ ଗୋ।
ତୋର ମା କେନ୍ତି କଲେ?
କାଁ କରୁଥିଲ ଗୋ? କାଁ କରୁଥିଲ?
କାନ୍ଦୁଥିନି।
କାଁ କରୁଥିଲୁ?
କାନ୍ଦୁଥିନି।
କହ, ମୋର ବାଟିକି ଦେଖି ଦେଖ। କାନ୍ଦୁଥିଲୁ ବେଲେ ଏ ତୋର ଆଖିର ପେନ୍ କେଁ ଗଲା? ତମେ ଭକ୍ତ।
ଯେନ୍ ଦିନ ବାଦଲ କରାଯାଏ, ସେଦିନ ପେନ୍ ତ ସରିଗଲା। ଆର୍ ପେନ୍ ନୁ କେନ୍ ନୁ ପେନ୍ ପାଥର ବାଜି ପେନ୍ ବାହାରବା? ତୋର ଜାଗା ମାସେ ପେନ୍ ବାହାରବା ଆଜ୍ଞା?
ଆରେ ଏତେ ତ ଓସ୍ କରୁଛି ଯେ।
ଆରେ କାରଟା ମୋରଟା ମୁଇଁ ଛାଣିଛେ। ଓସ୍କରା ପେନ୍ ମୋରଟା। ତୁମର ମାଇ ଘର ଯାଇଥିନି ଯେ ପିଲା ନିଷ୍ପତ୍ତି ନେଇ ବୋଇଲେ।
କାଁ ବୋଲି କହିଲେ ଗୋ?
କେତେ ବୁଝେଇ ସୁଝେଇ ଜୁହାର ବିହାର କରି ଦେଖିନି ଗୋ ବୁଆ, ନିଷ୍ପତ୍ତି ନେଇ ବୋଇଲେ ପିଲା।
ନାଇଁ ବୋଇଲେ?
ହଁ।
ଆଉ କାଁ ବୋଲି କହିଛନ୍?
ଶ୍ୟାମ ନାଗର ହେ, କି କହିବି ଦୁଃଖ ମୋର। ଶ୍ୟାମ ନାଗର ହେ, କି କହିବି ଦୁଃଖ ମୋର।
ମାଡ଼ କରିଥିଲେ?
ହଏ।
ଆର୍ କାଁ ବୋଲି କହିଲେ ଗୋ?
କାଁ ବୋଲି କହିଲେ?
ହଏ, ହଏ।
ନଥିବ ସୂର୍ଯ୍ୟ, ନଥିବ ଚନ୍ଦ୍ର, ଶୁଖି ଯାଇଥିବ ସପ୍ତ ସାଗର, ସେଇ ସମୟରେ ଆସିବେ ସେ ଚକ୍ରଧର ବୋଲି। ଚାରିଦିଗେ 16ଟା ତାଲା ମାରିଛନ୍।
କିଛି ପଛେ ନାଇଁ ନେବ, ଆର୍ ଛିଟିଆ ମିଟିଆ କରି ଚକ୍ର ଗୋଟେ
ଚାରିଦିଗେ 16ଟା ତାଲା ମାରିଛନ୍। ଆଠଟା ଜଗୁଆଲ ଅଛନ୍।
ଜଗୁଆଲ ଅଛନ୍।
ଗୋଟେ ତାଲାକେ ଯଦି 16ଟା ଚାବି, ଗୋଟେ ତାଲାକେ ଯଦି ଖୋଲବ ବୋଇଲେ ମଝି ବଖରା ଥିଲା।
ମଝି ବଖରାରେ ବସିଛନ୍।
କେନ୍ତା ଭାବେ ବସିଛନ୍?
କେତେ ଯୁଗର କଥା କହିଲ ଗୋ?
କେତେ ଯୁଗର କଥା?
ହଏ, ହଏ।
ଆଗ ଇ ପ୍ରୀତିକା ବୋଇଲେ ଶୁଣ କହ୍ନେଇ, ଅନେକ ପ୍ରକାର କହିଲି ମୁହିଁ। ଆଗ ସେ ବୋଇଲା କୃଷ୍ଣ ମୋର ଭଣଜା।
ତମେ କାଁ ବୋଇଲ?
ବୋଇଲି ବସୁଦେବ ତନୁଜା, ବୋଇଲା ପରପୁରୁଷ। ଆଗ ଇ କହିଲି ତ୍ରେତୟା ଅବତାର ଚରିତ ତୁମେ କରିଥିଲ କେଉଁ।
ଆଗରେ ତୁମକୁ ଦି ବାଟ କର ବନ୍ଦ ଚାଟ। ତୁମକୁ ଦି ବାଟ କର ବନ୍ଦ ଚାଟ। ନା ପିଲା। କି ଶୁଣା ଯାଉଛି ମୋର ସ୍ୱର?
ଦୂତୀ ମୁଖ ଶୁଣି ବାବା ବାବା ନିଜେ ଯିବି ରାଧା ପାଶ। କୁଞ୍ଜ ପିଛେ ଭଗବାନ। ଧୀରେ ଧୀରେ ହରି ଚାଲିଗଲେ କବାଟ ଯେ ମାଇରେ। ସଖା ହୋ, ମାଇ ଘରେ ଚାରିଦିକେ ତାଲା ଦେଇଛନ୍ ପରେ।
ଦେଇଛନ୍, ଦେଇଛନ୍।
ବୋଲେ ନାଇଁ ଖୋଲବାର ପର୍ଯ୍ୟନ୍ତ ମୋର ମାଇ ନାଇଁ ଉଠନ୍।
ନାଇଁ, ନାଇଁ, ଏ ତାଲା ଦିଆଯାଇଛନ୍ ଚାଉଳ।
ପହଲା ତାଲା ଖୋଲମା।
ପହଲା ତାଲା ଖୋଲ।
ଦୂତିକା ମୁଖରୁ ଶୁଣିଲ ସେ ଯେ ବ୍ରଜମୋହନ, ସେ ଯେ ବ୍ରଜମୋହନ। କୁଞ୍ଜ ଘର ଯାଇ ମିଳିଲେ ସତୀ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ, ଛନ୍ତି ଅନନ୍ତ ଦେବ। ସୁଦର୍ଶନ ଚକ୍ର ଚାପିଲେ ଖୋଲିଦେଲେ ମାଧବ। ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ। ଆଦି ଚକ୍ର ଖୋଲିଲେ ଖୋଲିଦେଲେ ମାଧଇ। ଉତ୍ତର ଦିଗକୁ ଦେଖନ୍ତି ଯମ ଅଛଇ। ରାମ ଚକ୍ର ଚାପିଲେ ଖୋଲିଦେଲେ ମାଧଇ। ଲାଷ୍ଟ ରହିଲା ଦକ୍ଷିଣ ଦିଗ ସଖା।
ଲାଷ୍ଟ।
ଇ ଦିଗେ ଭେଲ ମୋର୍ ମାଇ ଥିବେ ନାଇଁ କେଁ? ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ବାର ପିତାରି। ଭରସା ଚକ୍ର ଚାପିଲେ ଖୋଲିଦେଲେ ମାଧଇ। ସଖା ହୋ, ଅବିଶ୍ୱାସ ଥିଲେ ଦେଖ ଗୋ 46 ପ୍ରକରଣ। ଦେଖିଲେ ଏଠୁ ନେଇଲା ଭୁଲ। ସଖା ହୋ, ଏବେ ମୋର୍ ମାଇ ଉଠାଲେ ଉଠବେ ସଖା।
କେ ଜାନେ ଉଠବେ କେନ୍ତା ଯେ।
ଉଠବେ ନ। କସ୍ତୁରୀ ତିଲକ ମଲାଟ ପଟଳେ ବକ୍ଷସ୍ଥଳେ କସ୍ତୁଭಂ ନାସାଗ୍ରେ ଗଜମୁକ୍ତି କଙ୍କଣ ତଲେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସରୋଜ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିସ୍ଥିତ ମିଳତେ ଶ୍ରୀ ଗୋପାଳ ଗୋକୁଳ ଚୂଡ଼ାମଣି।
ଘରେ କେତେ ଦିନ ଶୋଇବାରେ ଶୋଇ ପଡ଼ିଛ।
ଏ ବସିଛନ, ଏକେ ଫିରିଥିବେ ଯେ ଶୋଇଛନ୍।
ତାହେଲେ ଉଠା ମା।
ଉଠା, ଉଠା, ହଁ।
ରାଧା ରାଧା ବୋଲି ଡାକନ୍ତି ଫିରେ, କେତେ ନିଦ ଉଠ ସତରେ, ବହରେ କବାଟ ଦିଅନ୍ତି ବାଇ, ଆସିଛେ କଳା ନେଇ ଗୋ ଧରା କରିଦିଅ। ଶୁକୁର କୁମାର ଝିତାରି।